ଛତିଶଗଡ-ତେଲେଙ୍ଗାନା ସୀମାରେ ପୋଲିସର ବଡ କମ୍ବିଂ ଅପରେସନ। ମୁହାଁମୁହିଁ ହୋଇଛନ୍ତି ଗ୍ରେହାଉଣ୍ଡ ଏବଂ ଲାଲ କ୍ୟାଡର। ପୋଲିସର ଗୁଳିମାଡରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଏହାପରେ ଜଙ୍ଗଲ ଭିତରୁ ୮ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏଭିତରେ ଅଛି ୫ମହିଳା କ୍ୟାଡରଙ୍କ ମୃତଦେହ। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି।
ମହାରାଷ୍ଟ୍ରର ଗଡ଼ଚିରୋଲିରୁ ଛତିଶଗଡ-ତେଲେଙ୍ଗାନା ସୀମା। ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଲାଲ ବାହିନୀକୁ ଲାଗିଛି ବଡ଼ ଝଟକା। ସପ୍ତାହକ ଭିତରେ 50ରୁ ଅଧିକ ମାଓବାଦୀ ନିପାତ କରିଲେଣି ଯବାନ। ଛତିଶଗଡ଼ ବିଜାପୁରରେ ତେଲେଙ୍ଗାନା ପୋଲିସର ବଡ଼ ଅପରେସନ। ଛତିଶଗଡ-ତେଲେଙ୍ଗାନା ସୀମାବର୍ତ୍ତୀ ଜଙ୍ଗଲରେ ମାଓ କ୍ୟାମ୍ପ ନେଇ ସୂଚନା ମିଳିଥିଲା। ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ମାଓ କ୍ୟାଡରଙ୍କ ସହ ମୁହାଁମୁହିଁ ହୋଇଥିଲେ ଗ୍ରେହାଉଣ୍ଡ। ଉଭୟ ପଟୁ ଗୁଳି ବର୍ଷା ହୋଇଥିଲା। ଗୁଳି ଥମିଯିବା ପରେ ଘଟଣାସ୍ଥଳରୁ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଯବାନ। ଏ ଭିତରେ ଅଛି ୫ ମହିଳାଙ୍କ ମୃତଦେହ। ଘଟଣାସ୍ଥଳରୁ ମିଳିଛି ବିପୁଳ ବିସ୍ଫୋରକ ଏବଂ ଗୁଳିଗୋଳା। କେବଳ ସେତିକି ନୁହେଁ, 6ଟି ରକେଟ ଲଞ୍ଚର, ଗୋଟିଏ SLR ବନ୍ଧୁକ, ଗୋଟିଏ 303 ବନ୍ଧୁକ, ଗୋଟିଏ ପିସ୍ତଲ ସହ 10 କିଟ୍ ଜବତ ହୋଇଛି।
तो सुरक्षा बलों के सम्मिलित प्रयास से ये बड़ी सफलता है और इसमें तेलंगाना ग्रेहाउंड्स का और उनकी SIB का विशेष योगदान है। इस इलाके में छत्तीसगढ़ में ये पहली बार ऑपरेशन हुआ है। यहाँ पर अभी सुरक्षा बलों का कभी पहुंचना नहीं हुआ था, तो ग्रेहाउंड्स की मदद से हमने ये ऑपरेशन किया है।
ଗତ ରବିବାର ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସ ଜାଲରେ ପଡ଼ିଯାଇଥିଲେ ମାଓବାଦୀ। C-60 କମାଣ୍ଡୋର କମ୍ବିଂ ଅପରେସନରେ 39 ଜଣ ନକ୍ସଲ ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି। ଏବେ ବି ବ୍ୟାପକ ସର୍ଚ୍ଚ ଅପରେସନ ଚାଲିଛି। ଜଙ୍ଗଲ ଭିତରେ ବିଭିନ୍ନ ସ୍ଥାନରୁ ଏବେ ବି ମାଓ କ୍ୟାଡରଙ୍କ ମୃତଦେହ ଏବଂ ଅସ୍ତ୍ରଶସ୍ତ୍ର ମିଳୁଛି।
आज छत्तीसगढ़ और तेलंगाना के सीमावर्ती इलाका में ग्रेहाउंड्स फोर्स और छत्तीसगढ़ पुलिस के एक संयुक्त नक्सल अभियान में अब तक प्राप्त जानकारी अनुसार 7 माओवादी डेड बॉडी रिकवर किए गए थे। उसमें 5 महिला माओवादी है और 2 पुरुष माओवादी है और काफ़ी बड़ी मात्रा में आर्म्स एमुनिशन और एक्सप्लोसिव मटेरियल भी रिकवर किए गए थे। अभी भी वर्तमान में पार्टी अंदर सर्चिंग अभियान में जारी है।
ଗତ ଗୁରୁବାର ଛତିଶଗଡ଼ ନାରାୟଣପୁରରେ 60 ଜଣ ନକ୍ସଲ ଆତ୍ମସମର୍ପଣ କରିଥିଲେ। ଗତ 8 ବର୍ଷ ଧରି ଏମାନେ ବିଭିନ୍ନ ଅପରେସନରେ ସମ୍ପୃକ୍ତ ଥିଲେ। ଗତ ମାର୍ଚ୍ଚରେ ଛତିଶଗଡ଼ ବିଜାପୁରରେ ଗ୍ରେହାଉଣ୍ଡ ଅପରେସନ ବେଳେ 10 ଜଣ ମାଓ କ୍ୟାଡର ପ୍ରାଣ ହରାଇଥିଲେ। ଗତ କିଛି ଦିନ ଧରି ଲାଲ କରିଡରରେ ଚାଲିଛି ପୋଲିସ ଅପରେସନ। ମାଲକାନଗିରିରୁ ରଞ୍ଜିତ ସାହଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।